ୟୁଟ୍ୟୁବ ବିଷୟରେ ଆମର ଯେତିକି ଗବେଷଣା, ଆମ ଜଗନ୍ନାଥଙ୍କ ବିଷୟରେ ସେତିକି କଥା ଆମକୁ ଜଣା ନଥିବ। ସବୁ ଗରିବ ଚୋର ନୁହନ୍ତି, ସବୁ ଧନୀ ଦାନୀ ନୁହନ୍ତି, ସବୁ ଧୋତି ପିନ୍ଧୁଥିବା ମଣିଷ ମହାତ୍ମା ଗାନ୍ଧୀ ନୁହନ୍ତି। ସମସ୍ତେ ଯେ ଜାଣିନାହାନ୍ତି ତାହା ନୁହଁ। ଆଜି ଜାଣିବା ମହାପ୍ରଭୁ ଜଗନ୍ନାଥଙ୍କର 56 ଭୋଗ। ଆପଣ 56ଟା ଭୋଗ ଜାଣିଛନ୍ତି, କହିପାରିବେନି। ଗଣନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କ 56 ଭୋଗ। ତାପରେ ମୋର କଥା କମ ରହିବ, ଗୀତ ବେଶୀ ହବ। 56 ଭୋଗ ଭିତରେ ରହିବ ଅଟକାଳି, ଅମାଲୁ, ଆରିସା, ଏଣ୍ଡୁରି, କାକରା, କମ୍ବ, କାନ୍ତି, କେଳି, କୋରା, ଖଇରଚୂଳ, ଖଜା, ଖିରିସା, ଖୁରୁମା, ଗଇଁଠା, ଖିଚୁଡ଼ି, ଗଜା, ଗୋଟାଳି, ଚକଟା, ଚକୁଳି, ଚିତଉ, ଛୁଞ୍ଚିପତ୍ର, ଜଗନ୍ନାଥ ବଲ୍ଲଭ, ଚେମାମଣି, ତାଡ଼ିଆ, ଟାକୁଆ, ଡାଳିମ୍ବ, ଝିଲି, ତିପୁରି, ଧଉଳା, ନାଡ଼ି, ପଣସୁଆ, ପଣା, ପାଚିଡ଼ି, ପାପୁଡ଼ି, ପାଳୁଅ, ପୁରୀ, ପୁଳି, ପଖାଳ, ପିଠା, ବରା, ବଳିବାମନ, ଭଜା, ମଣ୍ଡା, ମନୋହର, ମହାଦେଇ, ମାଣ୍ଡୁଅ, ମୋହନ ଭୋଗ, ରସାବଳି, ରାଧାବଲ୍ଲଭୀ, ଲଡୁ, ଲଉଣିଆ, ଲକ୍ଷ୍ମୀବିଳାସ, ସରସ୍ୱତୀଆ, ହଂସବଲ୍ଲଭ, ମଗଜଲଡୁ, ସରତୋଳି। ଏତେକ ଭୋଗ ଯାହାର, ସିଏ ଆମ ଜଗନ୍ନାଥ। ଆମ ଜଗନ୍ନାଥ ଚାହିଁଥିଲେ ପଞ୍ଜାବରେ ରହିପାରିଥାନ୍ତେ ଭାଇ ରୁଟି ଖାଇବା ପାଇଁ, କିନ୍ତୁ ଓଡ଼ିଆ ପଖାଳ ତାଙ୍କୁ ଏତେ ଆପଣାର ଲାଗିଲା, ଓଡ଼ିଶା ମାଟିକୁ ଚଏସ୍ କରିନେଲେ। ଇଏ ହେଉଛି ଆମର ଗର୍ବ ଆଉ ଗୌରବ। ଯୋଉମାନେ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଗର୍ବ କରନ୍ତି, କେବଳ ଜଗନ୍ନାଥ ପ୍ରେମୀଙ୍କର ଗୋଟେ ଉପରକୁ ହାତ ଉଠିବ, ଗୋଟେ ଜୋରଦାର କରତାଳି ଆସିବ।